ଏଜୁକେସନାଲ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4ର ବି ବିଷୟରେ ଆଲୋଚନା କରିବା। 4ର ବିର ପ୍ରଶ୍ନ ନମ୍ବର 6 ଓ 7 ଦୁଇଟି ପ୍ରଶ୍ନ ଆମେ ସମାଧାନ କରିବା। ଦେଖନ୍ତୁ, ସେ ପଚାରିଛି କସ୍ 75ର ମୂଲ୍ୟ କେତେ? ହେଲେ ଟେବୁଲ ମୂଲ୍ୟ ଯଦି ଦେଖିବା, ତାହେଲେ ଟେବୁଲରେ 75 ମୂଲ୍ୟ ନାହିଁ। ଅତଏବ ଆମେ କ'ଣ କରିବା ନା, କସ୍ 75 ଜାଗାରେ 45 ପ୍ଲସ୍ 30 କରିଦେବା। 75 ଯାହା 45 ପ୍ଲସ୍ 30 ହେଇଗଲା। କିନ୍ତୁ ଇଏ କ'ଣ ହେଇଗଲା ନା, କସ୍ ଏ ପ୍ଲସ୍ ବି ହେଇଗଲା। କସ୍ ଏ ପ୍ଲସ୍ ବିର ସୂତ୍ର ହେଉଛି cos A into cos B minus sin A into sin B। Cos A into cos B minus sin A into sin B। A ରେ ନେବା 45, B ରେ ନେବା 30। Cos A into cos B, A ରେ 45, B ରେ 30, minus sin A into sin B। ଏ ଯେଉଁ cos 45, cos 30, sin 45, sin 30 ରହିଲା, ଆର ଆମେ ଟେବୁଲ ମୂଲ୍ୟ ପକାଇଦେବା। Cos 45 କେତେ ନା, cos 45 ହେଉଛି 1 by root 2 into cos 30, cos 30 ମୂଲ୍ୟ ହେଉଛି root 3 by 2 minus sin 45, sin 45 ମୂଲ୍ୟ ହେଉଛି 1 by root 2 into sin 30, sin 30 ମୂଲ୍ୟ ହେଉଛି 1 ବାଇ 2। ତାହେଲେ ଗୁଣ ଦେବା, ରୁଟ୍ 3 ଏକ root 3 by 2 root 2 minus 1 1 1 by 2 root 2। ଉଭୟର ହର ରହିଲା 2 root 2, 2 root 2 ଆମେ ନେଇଯିବା ଲସାଗୁ, ଆସିଗଲା ଆମର ରୁଟ୍ 3 ମାଇନସ୍ 1। ତାହେଲେ କସ୍ 75 ମୂଲ୍ୟ ପଳେଇ ଆସିଲା root 3 minus 1 by 2 root 2। ସେଇଭଳି ସାଇନ୍ 15 ସମାଧାନ କରିବା। ସାଇନ୍ 15 ତ 15 ମୂଲ୍ୟ ନାହିଁ, ତାହେଲେ ଆମେ କ'ଣ କରିବା ନା, ସାଇନ୍ 15 ଜାଗାରେ 45 ମାଇନସ୍ 30 ରଖିଦେବା। 45ରୁ 30 ଗଲେ 15, କିନ୍ତୁ ଇଏ ହେଇଗଲା କ'ଣ ନା sine A minus B। Sine A minus ବିର ସୂତ୍ର ହେଉଛି sine A into cos B minus cos A into sine B। Sine A into cos B minus cos A into sin B, cos A into sin B। A ରେ 45, B ରେ 30। ସେଭଳି ମୂଲ୍ୟ ପକାଇବା ଆମେ ସାଇନ୍ 45, ସାଇନ୍ 45ର ମୂଲ୍ୟ ହେଉଛି 1 by root 2 into cos 30, cos 30 ମୂଲ୍ୟ ହେଉଛି root 3 by 2 minus cos 45 ହେଉଛି 1 by root 2 into sin 30, sin 30 ହେଉଛି 1 ବାଇ 2। ତାହେଲେ ଗୁଣ ଦେବା, ରୁଟ୍ 3 ଏକ root 3 by 2 root 2 minus 1 1 1 by 2 root 2। ଉଭୟର ହର ରହିଲା 2 ରୁଟ୍ 2 ତଳେ ରଖିଦେବା, ଇଏ ଆସିଗଲା ରୁଟ୍ 3 ମାଇନସ୍ 1। ତାହେଲେ ସାଇନ୍ 15 ମଧ୍ୟ ମୂଲ୍ୟ ଆସିଗଲା root 3 minus 1 by 2 root 2। ପ୍ରଶ୍ନ ନମ୍ବର 7 ଆମକୁ ଦେଇଛି କସ୍ ଆଲଫା ମୂଲ୍ୟ ଦେଇଛି, ସାଇନ୍ ବିଟା ମୂଲ୍ୟ ଦେଇଛି, ପଚାରିଛି sine alpha minus beta। Sine alpha minus beta ମାନେ sine A minus B। Sine A minus ବିର ସୂତ୍ର ହେଉଛି sine A into cos B, sine A into cos B minus cos A into sin B, cos A into sin B। Sine alpha minus ବିଟାର ଏଇଟା ହେଉଛି ସୂତ୍ର। ତାହେଲେ ଆମକୁ ଏଇ ଚାରିଟା ଜିନିଷ ଦରକାର, sine alpha, cos alpha, cos beta, sine beta। କିନ୍ତୁ ଆମକୁ ଦୁଇଟା ମୂଲ୍ୟ ଅଛି, ଗୋଟେ କସ୍ ଆଲଫା ଅଛି, ସାଇନ୍ ବିଟା ଅଛି। କସ୍ ଆଲଫାରୁ ଆମେ କସ୍ ବିଟାର ସାଇନ୍ ଆଲଫାର ମୂଲ୍ୟ କାଢ଼ିବାକୁ ପଡ଼ିବ, ସାଇନ୍ ବିଟାର ଆମେ କସ୍ ବିଟାର ମୂଲ୍ୟ କାଢ଼ିବାକୁ ପଡ଼ିବ। ଆଚ୍ଛା, ଆମେ ଜାଣିଛେ sine square alpha plus cos square alpha equal 1। ତ କସ୍ ଆଲଫା ଦେଇଛି ଆମକୁ 8 ବାଇ 17, ଏଠି 8 ବାଇ 17 ପକାଇଦେବା, ତାହେଲେ ସାଇନ୍ ଆଲଫା ମୂଲ୍ୟ ପଳେଇ ଆସିବ। ଆଚ୍ଛା, Sine square alpha equal to 1 minus cos square alpha ବା 1 minus cos alpha ଜାଗାରେ 8 ବାଇ 17 ପକାଇଦେବା, 8 ବାଇ 17ର ସ୍କୋୟାର। ତାହେଲେ ଆସିଗଲା ଆମର 1 ମାଇନସ୍ 8 ଅଷ୍ଟା 64 ବାଇ 17 ସ୍କୋୟାର ହେଉଛି 289। ଲସାଗୁ ନେଇଯିବା 289, 289 ମାଇନସ୍ 64, 9ରୁ 4 ଗଲା 5, 8ରୁ 6 ଗଲା 2, 225 ବାଇ 289। ସାଇନ୍ ସ୍କୋୟାର ଆଲଫା ଆସିଲା ଏତିକି। Therefore sine alpha equal to R root କାଢ଼ିଦେବା, 225 ବାଇ 289। 225 ବର୍ଗମୂଳ ହେଉଛି 15, 289ର ବର୍ଗମୂଳ ହେଉଛି 17। ତାହେଲେ ସାଇନ୍ ଆଲଫା ପଳେଇ ଆସିଲା 15 ବାଇ 17। ଠିକ୍ ସେଇଭଳି ଯେଉଁ ସାଇନ୍ ବିଟା ଦେଇଛି, ସେଟା ଆମେ କସ୍ ବିଟା କାଢ଼ିବା। ଠିକ୍ ସେଇଭଳି ଆଗା sine square beta plus cos square beta equal 1। ଆମକୁ କସ୍ ଦରକାର। Cos square beta equal to 1 minus sine square beta ବା 1 ମାଇନସ୍ ସାଇନ୍ ଜାଗାରେ 5 ବାଇ 13 ପକାଇବା ର ସ୍କୋୟାର ହେଇଯିବ। ଆସିଗଲା 1 ମାଇନସ୍ 5 ପଞ୍ଚା 25 ବାଇ 13, 169। ଆକୁ ଲସାଗୁ କଲେ 169 ମାଇନସ୍ 25, 9ରୁ 5 ଗଲେ 4, 6ରୁ 2 ଗଲେ 4, 1, 144 ବାଇ 169। କସ୍ ସ୍କୋୟାର ବିଟା ଆସିଲା 144 ବାଇ 169। ତାହେଲେ କସ୍ ବିଟା ଇକ୍ୱାଲ୍ ଟୁ ଆର ରୁଟ୍ କରିଦେବା, 144 ବାଇ 169। 144 ବର୍ଗମୂଳ ହେଉଛି 12, 169 ବର୍ଗମୂଳ ହେଉଛି 13। ଆସିଗଲା। ଏ ଯେଉଁ ସାଇନ୍ ଆଲଫା ମାଇନସ୍ ବିଟା ଦେଲା, ଆର ସୂତ୍ର ହେଉଛି sine alpha into cos beta minus cos alpha into sine beta। ଏଇଟା ମୂଲ୍ୟ ପକାଇଦେବା। ତାହେଲେ ପକାଇଦେବା ସାଇନ୍ ଆଲଫା। ସାଇନ୍ ଆଲଫା କେତେ ଆମର? ସାଇନ୍ ଆଲଫା ଆସିଲା 15 ବାଇ 17 into cos beta। Cos beta କେତେ ଆସିଲା ଆମର? 12 ବାଇ 13 minus cos alpha। Cos alpha ଦେଇଛି ଆମକୁ 8 ବାଇ 17 into sine beta। Sine beta ଦେଇଛି ଆମକୁ 5 ବାଇ 13। ଗୁଣିଦେବା, 12 ପଞ୍ଚ 60, 6, 12 କେ 12 6 18, 180 ବାଇ 1391 9, 13 କେ 13 9 22, 8 ପଞ୍ଚ 40 ବାଇ 221। ଉଭୟର 221 ଅଛି। ହର ଲସାଗୁ ନେଇଗଲେ ରହିଲା 180 ମାଇନସ୍ 40। 180ରୁ 40 ଗଲେ ରହିଲା 140 ବାଇ 221। ନମ୍ବର 2, ଟେନ୍ ଏ ଦେଲା 1 ବାଇ 2, କଟ୍ ବି ଦେଲା 3, ହେଲେ ଏ ପ୍ଲସ୍ ବିର ମାନ କେତେ? ଆମର ଟେନ୍ ଏ ତ 1 ବାଇ 2 ପଳେଇ ଆସିଛି, ଯେଉଁ କଟ୍ ବି ଦେଲା 3, ତାହେଲେ ଟେନ୍ ବି କ'ଣ ହେବ ନା 1 ବାଇ 3 ହେଇଯିବ। ଟେନ୍ ହେଲା 1 ବାଇ 2, ଟେନ୍ ବି ହେଲା 1 ବାଇ 3। ଏବେ କ'ଣ କରିବା ଆମେ ନା ଟେନ୍ ଏ ପ୍ଲସ୍ ବି କାଢ଼ିବା। ଟେନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B by 1 minus tan A into tan B। Tan A plus tan B by 1 minus tan A into tan B। Tan A କେତେ? 1 ବାଇ 2। Tan B କେତେ? 1 ବାଇ 3 by 1 minus tan A ହେଉଛି 1 ବାଇ 2 into tan B ହେଉଛି 1 ବାଇ 3। ସମାଧାନ କରିଦେବା। 1 ବାଇ 2 କି 1 ବାଇ 3 ମିଶାଇଲେ ଲସାଗୁ 6, 3 ପ୍ଲସ୍ 2। ଇଏ ସେମିତି 3 ଜଣେ 6, 6 1 6 ମାଇନସ୍ 1 1 1। ଇଏ ଆସିଗଲା 3 ଦୁଣେ 5 ବାଇ 6, ଇଏ ଆସିଲା 6ରୁ ଗଲେ 5 ବାଇ 6। ତାହେଲେ ସବୁ ଆମର କଟିଯିବ, ଆସିଗଲା 1। ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ଆସିଲା 1। ଆମର tan A plus B equal to 1 ଜାଗାରେ ପକାଇଦେବା ଟେନ୍ 45, କାହିଁକିନା ଟେବୁଲ ମୂଲ୍ୟ ଅନୁସାରେ 1ର ମୂଲ୍ୟ ଅଛି ଟେନ୍ 45। ଟେନ୍କୁ ଟେନ୍ କାଟିଦେବା, ଆସିଗଲା ଆମର A plus B equal to 45। ତାହେଲେ ଏ ପ୍ଲସ୍ ବି ମୂଲ୍ୟ ପଳେଇ ଆସିଲା 45 degree। Number 3, tan beta ଦେଇଛି ଆମକୁ ଏତିକି, ହେଲେ ସେ ପଚାରୁଛି ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଚ୍ଛା, ଆମେ ଗୋଟେ କାମ କରିବା, tan beta into 1 plus tan alpha equal to 1 minus tan alpha by 1 plus Tan alpha into 1 plus tan alpha. କିଛି ନାହିଁ, କୋଶ୍ଚିନ୍ ଯାହା ଥିଲା ଲେଖା ହେଲା। ଉଭୟ ପାର୍ଶ୍ୱରେ 1 ପ୍ଲସ୍ ଟେନ୍ ଆଲଫା ଗୁଣିଦେଲେ, ଏଇଠି ଲେଖିଦେଲେ 1 ପ୍ଲସ୍ ଟେନ୍ ଆଲଫା, ଏଇଠି ଲେଖିଦେଲେ 1 ପ୍ଲସ୍ ଟେନ୍ ଆଲଫା। କିନ୍ତୁ ଏଇଠି କ'ଣ ହେଲା ନା 1 ପ୍ଲସ୍ ଟେନ୍ ଆଲଫା କଟିଗଲା, ଆଉ ରହିଲା କ'ଣ ନା tan beta into 1 plus tan alpha equal to 1 minus tan alpha. ଆଗକୁ କ'ଣ ଦେବା? Tan beta, tan beta ଏକ tan beta plus tan beta into tan alpha, tan alpha into tan beta equal to ଏପଟେ ରହିଲା ଆମର 1 minus tan alpha. Tan alpha ଏପଟେ କିଣି ଆଣିବା ଆମେ, ଏଇଟା ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଯିବ। Tan alpha plus tan beta equal to 1, ଏଇଟା ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇଯିବ, tan alpha into tan beta. ଏବେ ଆକୁ ଏପଟେ ଘିନି ଆଣିବା। ଆକୁ ଯଦି ଏପଟେ ଘିନି ଆଣିବା ତାହେଲେ କ'ଣ ହେବ ନା tan alpha plus tan beta by 1 minus tan alpha into tan beta equal 1 ହେଇଗଲା। ଯଦି ପୁରାଟା ଏପଟେ ରହିଲା, ଏଇଟା ଏକ ରହିଗଲା। କିନ୍ତୁ ଏଇଟା ଦେଖନ୍ତୁ, tan alpha plus tan beta by 1 minus tan alpha into tan beta equal to 1। ଆଚ୍ଛା, ଏଇଟା କାହା ସୂତ୍ର? ଏଇଟା ହେଉଛି tan a plus ବିର ସୂତ୍ର। ତାହେଲେ ଆମେ ଲେଖିଦେବା, ଏ ଜାଗାରେ ଆମେ ପକେଇଦେବା କ'ଣ ନା tan a plus b equal to 1। ତାହେଲେ ସେ କ'ଣ ପଚାରିଛି ଆମକୁ ନା tan a plus ବିର ମାନ କେତେ? ତାହେଲେ tan a plus ବିର ମୂଲ୍ୟ ଆସିଗଲା 1। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଅନୁଶୀଳନୀ 4 ବିରେ ଆହୁରି ବହୁତ ବହୁତ ପ୍ରଶ୍ନ ରହିଛି। ଆଗାମୀ ଭିଡ଼ିଓ ମାନଙ୍କରେ ସେଇ ସବୁ ପ୍ରଶ୍ନ ମଧ୍ୟ ଆମେ ସମାଧାନ କରିବା। ଏଣୁ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।